ଓଡ଼ିଶାରେ ବିପିସିଏଲ୍ କର୍ମଚାରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପିସିଏଲ୍ ରିଟେଲ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା। କର୍ମଚାରୀମାନେ ଆରୋଗ୍ୟ ସେତୁ ମୋବାଇଲ ଆପ୍ ଡାଉନଲୋଡ୍ କରିଥିବା ବିପିସିଏଲ୍ ପକ୍ଷରୁ ଟ୍ୱିଟ୍ କରାଯାଇଥିଲା। ବିପିସିଏଲ୍ ଟ୍ୱିଟ୍କୁ ରିଟ୍ୱିଟ୍ କରି ଏହାକୁ ପ୍ରଶଂସା କରିବା ସହିତ ଭେରି ଗୁଡ୍ ବୋଲି ଲେଖିଛନ୍ତି ମୋଦି। କର୍ମଚାରୀମାନେ ମାସ୍କ ପିନ୍ଧିବାରୁ ଏଭଳି ସତର୍କ ରହିବା ଜରୁରୀ ବୋଲି ମୋଦି କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବିପିସିଏଲ୍ର ଓଡ଼ିଶା ମୁଖ୍ୟ ଶ୍ରୀଯୁକ୍ତ ଦେବାଶିଷ ପାଲିତ। ଶ୍ରୀଯୁକ୍ତ ପାଲିତ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଲିତ, ବିପିସିଏଲ୍ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ? କାହିଁକିନା ଖୁବ୍ ସଚେତନ ବିପିସିଏଲ୍ କର୍ମଚାରୀମାନେ ଏବଂ ଯେଉଁ ଆପ୍ ରହିଛି ଆରୋଗ୍ୟ ସେତୁ ଆପ୍, ତାକୁ ମଧ୍ୟ ସେମାନେ ଡାଉନଲୋଡ୍ କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିଛନ୍ତି।
ସର୍ବପ୍ରଥମେ ମ୍ୟାଡାମ, ମୁଁ କହିବାକୁ ଚାହିଁବି କି ମାନନୀୟ ପ୍ରାଇମ ମିନିଷ୍ଟରଙ୍କର ଆହ୍ୱାନ ଆଉ ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍ और ଇସ୍ପାତ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଖାଲି ଭାରତ ପେଟ୍ରୋଲିୟମ ନୁହେଁ, even Indian Oil Corporation, Hindustan Petroleum Corporation, ସବୁ ପମ୍ପରେ ଆମେ ଇଏ ଯୋଉ ଆରୋଗ୍ୟ ସେତୁ ଅଛି, ୟାର ଆମେ ପ୍ରମୋଟ କରୁଛୁ। ପ୍ରଥମରେ ଆମେ ଆମର ଯୋଉ ଡିଲର୍ସ ଭାଇମାନେ ଅଛନ୍ତି ତାଙ୍କୁ, ତାପରେ ଯୋଉ ଡିଏସ୍ଏମ୍ ଯୋଉମାନେ ପମ୍ପରେ ଆଟେଣ୍ଡାଣ୍ଟ ଥାନ୍ତି ତାଙ୍କୁ ଆମେ ପୁରା ଟ୍ରେନିଂ ଦେଲା ପରେ ସେମାନେ ଟୁ that extent ଆମେ ଯାଇଛୁ କି ତାପରେ ଯୋଉ ଗ୍ରାହକ ମାନେ ଆସୁଛନ୍ତି ପମ୍ପରେ, ତାଙ୍କୁ ବି ଆମେ ଆରୋଗ୍ୟ ସେତୁରେ ଏନରୋଲ କରୁଛୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ କି ପ୍ରତି ପେଟ୍ରୋଲ ପମ୍ପରେ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ କର୍ମଚାରୀମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି ଏହାକୁ ନେଇ ଯେ ସେମାନେ ନିଜର ଏବଂ ଗ୍ରାହକମାନଙ୍କର କିଭଳି ଭାବରେ ସୁରକ୍ଷାକୁ ବଜାୟ ରଖିବେ?
ପ୍ରଥମତଃ ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଅଛି, ସେଟାକୁ ପ୍ରତି ପେଟ୍ରୋଲ ପମ୍ପରେ ଏନସିଓର କରୁଛୁ। ଆଉ ଆମର ଯୋଉ ଡିଲର ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି। ତାପରେ ଯୋଉ ଗ୍ରାହକ ମାନେ ଆସୁଛନ୍ତି, ତାଙ୍କୁ ବି ଆମେ କହୁଛୁ କି ସୋସିଆଲ ଡିଷ୍ଟାନ୍ସିଂ ଆପଣ ରଖନ୍ତୁ। ସେଟା କଲା ପରେ ଆମେ ଯେହେତୁ ଯେମିତି ମୁଁ କହିଲି କି ଆମର ଡିଏସ୍ଏମ୍ ସବୁ ଡିଲର ବନ୍ଧୁମାନଙ୍କୁ ଆମେ ଟ୍ରେନ୍ କରିଛୁ ଆରୋଗ୍ୟ ସେତୁ ଇଏରେ ଏବଂ ସେମାନେ ବି ଏନରୋଲ ଅଲରେଡି ହେଇସାରିଛନ୍ତି। ତ ସେମାନେ ତାପରେ ଗ୍ରାହକମାନଙ୍କୁ ପରସୁଏଡ କରୁଛନ୍ତି କି ଆପଣ ଇଏ କରନ୍ତୁ, ଇଏ ଆରୋଗ୍ୟ ସେତୁରେ ଏଇ ଫିଚର୍ସ ଅଛି ଯୋଉଟା କି ଆପଣଙ୍କର ଭଲ ପାଇଁ। ତ ତାପରେ ଏବେ ଦେଖୁଛୁ ବହୁତ ଗ୍ରାହକ ବି ସେଥିରେ ଏନରୋଲ ହଉଛନ୍ତି। ଆମର ଡିଏସ୍ଏମ୍ସ ଆଉ ଡିଲର ତ ଅଲରେଡି ହେଇସାରିଲେଣି।
ଶ୍ରୀଯୁକ୍ତ ପାଲିତ, ପେଟ୍ରୋଲ ଏବଂ ଅନ୍ୟ ପ୍ରଡକ୍ଟ ପରିବହନରେ କୌଣସି ସମସ୍ୟା ହେଉନି ତ? କାହିଁକିନା ଯଦି ଦେଖିବା ତାହେଲେ ଲକଡାଉନ ଯେହେତୁ ଜାରି ରହିଛି, ପୂର୍ବ ଭଳି ଠିକ୍ ଭାବରେ ଆସିପାରୁଛି ସେସବୁ?
ସେଥିରେ କୌଣସି ବାଧା ନାହିଁ। ଆମେ ତ ଏସେନ୍ସିଆଲ ସର୍ଭିସେସ୍ ଡିଲ୍ କରୁଛୁ, ସେଥିରେ କୌଣସି ବାଧା ନାହିଁ। ରେଗୁଲାରଲି ଯେମିତି ଆସେ ସେମିତି ଆସୁଛି। ଆମର ପ୍ରତି ପମ୍ପରେ ତେଲ ଅଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ପାଲିତ ରହିଥିଲେ ବିପିସିଏଲ୍ର ଓଡ଼ିଶା ମୁଖ୍ୟ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।